ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ପାକିସ୍ତାନରେ ହତ୍ୟା। ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ବୁରହାନ ହମଜାକୁ ହତ୍ୟା। ମାର୍ଚ୍ଚରେ ଆମିର ହମଜାକୁ ସମାନ ଢଙ୍ଗରେ ହତ୍ୟା କରାଯାଇଥିବା ବେଳେ ଏପ୍ରିଲରେ ଶେଖ ୟୁସୁଫ ଆଫ୍ରିଦିକୁ ହତ୍ୟା କରାଯାଇଥିଲା। ପ୍ରତିଥର ଟାର୍ଗେଟ କିଲିଂ, ପ୍ରତିଥର ଅଜଣା ବନ୍ଧୁକଧାରୀ କରୁଛନ୍ତି ଗୁଳି। ସ୍ପାଏ ସିନେମାର ସିନ୍ ଭଳି ଗୋଟି ଗୋଟି କରି ଭାରତର ଶତ୍ରୁଙ୍କ ହତ୍ୟା ପାଖରେ କାହାର ହାତ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମେ 2026ରେ ଅର୍ଜୁମନ୍ଦ ଗୁଲଜାର ଓରଫ ବୁରହାନ ହମଜାକୁ ହତ୍ୟା କରାଯାଇଥିଲା। ଏପ୍ରିଲ 2026ରେ ଶେଖ ୟୁସୁଫ ଆଫ୍ରିଦିକୁ ହତ୍ୟା। ମାର୍ଚ୍ଚ 2026ରେ ଆମିର ହମଜାକୁ ହତ୍ୟା। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ପାକିସ୍ତାନ ମାଟିରେ ଅଜଣା ବ୍ୟକ୍ତି ଗୁଳି କରିବା ଏବେ ଚାରିଆଡ଼େ ଚର୍ଚ୍ଚାର କାରଣ ପାଲଟିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2023ରୁ ପାକିସ୍ତାନ, ବିଶେଷ କରି ପିଓକେରେ 50ରୁ ଅଧିକ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଓ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନର ଟପ୍ କମାଣ୍ଡରକୁ ହତ୍ୟା କଲେଣି ଅଜଣା ବନ୍ଧୁକଧାରୀ। ଆଉ ଏ ହେଉଛି ଲାଟେଷ୍ଟ ଭିଡିଓ। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଏଲ୍ ବଦରର ଟପ୍ କମାଣ୍ଡର ତଥା ଭାରତର ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଅର୍ଜୁମନ୍ଦ ଗୁଲଜାର ଓରଫ ବୁରହାନ ହମଜାକୁ ହତ୍ୟା ବେଳର ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଟାର୍ଗେଟ କିଲିଂ କରାଯାଇଥିଲା। ପାକ୍ ଅଧିକୃତ କାଶ୍ମୀର ମୁଜାଫରବାଦରେ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ହମଜାକୁ ହତ୍ୟା କରିଛନ୍ତି ଅଜଣା ବନ୍ଧୁକଧାରୀ। ୟା ପରେ ପ୍ରଶ୍ନ ଉଠୁଛି କି ପାକିସ୍ତାନ ମାଟିରେ ଲଗାତାର ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂ ଇଏ ଆତଙ୍କବାଦୀ ବିରୋଧୀ ନୂଆ ଷ୍ଟ୍ରାଟେଜି କି? ଏବଂ ବଡ଼ କଥା ହେଉଛି, ଇଏ ପୁଲୱାମା ମାଷ୍ଟରମାଇଣ୍ଡ ବୁରହାନ ହମଜାର ହତ୍ୟା ନ୍ୟାୟ ନା ପ୍ରତିଶୋଧ? କିନ୍ତୁ କଥା ହେଉଛି, କିଏ ବନ୍ଧୁକଧାରୀ, ଯେଉଁମାନେ ଯେଉଁ ଟାର୍ଗେଟ କିଲିଂ କରାଯାଉଛି ଅଜଣା ବନ୍ଧୁକଧାରୀ କରିଛନ୍ତି, ଯେଉଁମାନେ ଭାରତୀୟଙ୍କ ରକ୍ତ ବୁହାଇଛନ୍ତି, ଇଏ ପୁଲୱାମାର ମାଷ୍ଟରମାଇଣ୍ଡ ଯାହାକୁ କୁହାଯାଉଥିଲା, ଇଏ ହମଜାକୁ ବିଚ୍ ରାସ୍ତାରେ ମୁଜାଫରବାଦରେ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା। ସେପଟେ ଯଦି ଆମେ କହିବା, ୟୁଏନ୍ରେ ପାକିସ୍ତାନକୁ ଭାରତର ଯେଉଁ କଡ଼ା ଜବାବ ଏବଂ ପାକ୍ ମାଟିରେ ଆତଙ୍କବାଦୀଙ୍କ ହତ୍ୟା, କୁହାଯାଉଛି କି ଇଏ ଇଣ୍ଡିଆର ନ୍ୟୁ ଆସର୍ଟିଭ୍ ପଲିସି କି? ଆକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ କୁଖ୍ୟାତ ଆତଙ୍କବାଦୀ ବୁରହାନ ହମଜା କିଏ, ଆସନ୍ତୁ ନଜର ପକାଇବା। ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲା ରତ୍ନୀପୁରା ବାସିନ୍ଦା ବୁରହାନ ହମଜା। ପ୍ରାୟ 7 ବର୍ଷ ତଳେ ଯଦି ଆମେ କହିବା, ଇଏ ପାକିସ୍ତାନ ଯାଇ ଅଲବଦର ସଂଗଠନ ଯେଉଁ ରହିଥିଲା, ଇଏ ଅଲବଦର ସଂଗଠନରେ ଯୋଗ ଦେଇଥିଲା। ନିଜର ପ୍ରଖର ବୁଦ୍ଧି ଆଉ ସାମର୍ଥ୍ୟ ଯୋଗୁଁ ଆତଙ୍କୀ ସଂଗଠନର ସେ କମାଣ୍ଡର ପାଲଟିଗଲା। ସୀମା ଆରପଟୁ ଆତଙ୍କୀ ନିଯୁକ୍ତି ସହିତ ପାଣ୍ଠି ଆଉ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିଲା। 2022ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାକୁ ଆତଙ୍କବାଦୀ ଘୋଷଣା କରିଥିଲା। ପୁଲୱାମା ଓ ଦକ୍ଷିଣ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସୁରକ୍ଷା ବାହିନୀର ଟାର୍ଗେଟରେ ଥିଲା ଇଏ ହମଜା। ସୋସିଆଲ ମିଡିଆ, ଲୋକାଲ ନେଟୱାର୍କ ଜରିଆରେ ଜମ୍ମୁ କାଶ୍ମୀର ଯୁବକଙ୍କ ବ୍ରେନୱାଶ କରୁଥିଲା। ପୁଲୱାମା ସମେତ ସୋପିଆନ, ଅବନ୍ତୀପୁରାରେ ତାର ନେଟୱାର୍କ ବେଶ ସକ୍ରିୟ ବି ଥିଲା। ବିସ୍ଫୋରକ ଓ ଗ୍ରେନେଡ୍ ଆକ୍ରମଣ, ଆତଙ୍କୀ ନିଯୁକ୍ତି ଭଳି ମାମଲାରେ ଏକାଧିକ ଥର ତା ନାଁ ସାମ୍ନାକୁ ଆସିଥିଲା। ତାପରେ ଇଏ ରହିଥିଲା ମୋଷ୍ଟ ୱାଣ୍ଟେଡ୍ ଭାରତ ପାଇଁ। କିନ୍ତୁ ଶେଷରେ ବିଚ୍ ରାସ୍ତାରେ ବୁରହାନ ହମଜାକୁ ହତ୍ୟା କରିଛନ୍ତି ଅଜଣା ବ୍ୟକ୍ତି। ସମାନ ଢଙ୍ଗରେ ଗତ ମାର୍ଚ୍ଚରେ ଲସ୍କର ଏ ତୋଇବାର କମାଣ୍ଡର ଆମିର ହମଜାକୁ ଲାହୋରରେ ଏକ ଟିଭି ଷ୍ଟେସନ ଆଗରେ ହତ୍ୟା କରିଥିଲେ ଅଜଣା ବନ୍ଧୁକଧାରୀ। ସେପରି ଗତ ଏପ୍ରିଲରେ ଅଜଣା ବ୍ୟକ୍ତିଙ୍କ ଗୁଳିରେ ଟଳି ପଡ଼ିଥିଲା ଲସ୍କର ମୁଖ୍ୟ ହାଫିଜ ସଇଦର ଅତି ନିକଟତର ଶେଖ ୟୁସୁଫ ଆଫ୍ରିଦି। କୁଖ୍ୟାତ ଆତଙ୍କବାଦୀ ବୁରହାନ ହମଜା ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲା ରତ୍ନୀପୁରାର ଇଏ ବାସିନ୍ଦା। ପ୍ରାୟ 7 ବର୍ଷ ତଳେ ପାକିସ୍ତାନ ଯାଇ ଅଲବଦର ସଂଗଠନ ଇଏ ଯୋଗ ଦେଇଥିଲା। କିଏ କୁଖ୍ୟାତ ଆତଙ୍କବାଦୀ ବୁରହାନ ହମଜାର ଯେତେବେଳେ ଆମେ କଥା ହେଉଛେ, ଇଏ ହେଉଛି ସେଇ ହମଜା ବା ସେଇ ଆତଙ୍କବାଦୀ ନିଜର ପ୍ରଖର ବୁଦ୍ଧି ଓ ସାମର୍ଥ୍ୟ ଯୋଗୁଁ ଇଏ ଆତଙ୍କୀ ସଂଗଠନ ଲିଡ୍ କରିଥିଲା। ସୀମା ଆରପଟୁ ଆତଙ୍କୀ ନିଯୁକ୍ତି, ପାଣ୍ଠି, ଅସ୍ତ୍ରଶସ୍ତ୍ର ବି ଯୋଗାଣ କରିଥିଲା, ଯେଉଁଥିପାଇଁ ଏ ଟାର୍ଗେଟ ରହିଥିଲା ଗୃହ ମନ୍ତ୍ରାଳୟର। ତାକୁ ଆତଙ୍କବାଦୀ ଘୋଷଣା କରାଯାଇଥିଲା 2022ରେ ବୁରହାନ ହମଜାକୁ। ପୁଲୱାମା, ଦକ୍ଷିଣ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସୁରକ୍ଷା ବାହିନୀର ଟାର୍ଗେଟରେ ରହିଥିଲା ବୁରହାନ ହମଜା। ସୋସିଆଲ ମିଡିଆ, ଲୋକାଲ ନେଟୱାର୍କ ଜରିଆରେ ଜାମ୍ମୁ କାଶ୍ମୀର ଯୁବକଙ୍କୁ ଇଏ ବ୍ରେନୱାଶ କରିଥିଲା, ଯାହାକୁ ଆମେ କହୁଛେ ଯେଉଁ ସ୍ଲିପର ସେଲ୍ ଯେଉଁ ଆକ୍ଟିଭ ରହିଥିଲା, ଇଏ ସେଇଭଳି ଭାବରେ ଲୋକାଲ ପିଲାଙ୍କର ବ୍ରେନୱାଶ କରିଥିଲା। ପୁଲୱାମା ସମେତ ସୋପିଆନ କୁହନ୍ତୁ, ଅବନ୍ତୀପୁରା କୁହନ୍ତୁ, ସେଠି ତାର ନେଟୱାର୍କ ବେଶ ସକ୍ରିୟ ରହିଥିଲା। ବିସ୍ଫୋରକ, ଗ୍ରେନେଡ୍ ଆକ୍ରମଣ, ଆତଙ୍କୀ ନିଯୁକ୍ତି ଭଳି ମାମଲାରେ ଏକାଧିକ ଥର ତା ନାଁ ସାମ୍ନାକୁ ଆସିଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, କେଉଁଭଳି ଭାବରେ ତାକୁ ହତ୍ୟା କରାଗଲା ଅଜଣା ବନ୍ଧୁକଧାରୀଙ୍କ ଦ୍ୱାରା। ଇଏ ହେଉଛି ବଡ଼ ପ୍ରଶ୍ନ କି ଯେଉଁ ଭାରତର ଏନିମି ରହିଛନ୍ତି, ବର୍ତ୍ତମାନ ସେମାନେ ଆଉ କେଉଁଠି ସେଫ୍ ନାହାନ୍ତି। ଇଏ ହେଉଛି ସେଇ ସମୟର ଭିଜୁଆଲ, ଯେଉଁଠି ବୁରହାନ ହମଜାକୁ ହତ୍ୟା କରିଛନ୍ତି ଅଜଣା ବ୍ୟକ୍ତି। ଦିନ ଦ୍ୱିପହରେ ତାକୁ ହତ୍ୟା କରାଯାଇଛି, ଅଜଣା ବନ୍ଧୁକଧାରୀ ତାକୁ ହତ୍ୟା କରିଛନ୍ତି, ଯାହାକୁ ନେଇ ଏବେ ବର୍ତ୍ତମାନ ବେଶ ଚର୍ଚ୍ଚା ଜାରି ରହିଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ବିସି ତ୍ରିପାଠୀ, ପ୍ରତିରକ୍ଷା ବିଶେଷଜ୍ଞ। ପ୍ରଫେସର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ତ୍ରିପାଠୀ, କୁହାଯାଉଛି India's enemies are nowhere safe now. ଯଦି ଆମେ କହିବା, କାରଣ ଏଇ ବୁରହାନ ହମଜାକୁ ହତ୍ୟା ପରେ କଥା ଆମେ କହିପାରିବା କି ପର୍ଟିକୁଲାରଲି ପାକିସ୍ତାନ ମାଟିରେ ଇଏ ଆତଙ୍କୀମାନଙ୍କୁ ଯେଉଁ ଟାର୍ଗେଟ କିଲିଂ କରାଯାଉଛି, କ'ଣ ଷ୍ଟ୍ରାଟେଜି ବଦଳି ଯାଇଛି କି ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ବା ତାଙ୍କୁ ଟାର୍ଗେଟ କରିବା ପାଇଁ ବା ସେମାନଙ୍କୁ ହତ୍ୟା କରିବା ପାଇଁ?
ଏକଥା ସଠିକରେ କିଛି କହିହେବନି। ହଁ, ଆମେ ଯାହା ଜାଣିବା, ଅନୁମାନ କରିବା କଥା, ସରକାରଙ୍କ ବିଷୟରେ କିଛି କୁହାଯାଇ ନାହିଁ।
ଆଜ୍ଞା। ହୁଁ
ତେଣୁ ମୁଁ ଯାହା ଭାବୁଛି ଯେ ଏ ଯୋଉ କିଲିଂ ହେଇଛି, ତାଙ୍କ ଭିତରେ କିଛି ଗୋଳମାଳ ହେଇଛି। ହଁ, ତାଙ୍କରି ଭିତରୁ ଯୋଉମାନେ ଲଢେଇ କରୁଛନ୍ତି ଇଣ୍ଡିଆ ଏଗେନଷ୍ଟରେ, ତାଙ୍କରି ଭିତରେ କିଛି ଗୋଳମାଳ ହେଇଛି, ଯାହାଫଳରେ କି ଜଣେ ଜଣଙ୍କୁ ମାରିଛନ୍ତି।
ହୁଁ
ମୁଁ ଗଭର୍ଣ୍ଣମେଣ୍ଟ ପାକିସ୍ତାନ ତାକୁ ମାରି ଦେଇଛି, ମୁଁ ସେଇଟା ବିଶ୍ୱାସ କରିବାକୁ ରାଜି ନୁହେଁ ବର୍ତ୍ତମାନ। ହଁ,
ହୁଁ ହୁଁ
କାରଣ ପାକିସ୍ତାନର କିଛି ପଲିସି ଇଣ୍ଡିଆ ବିରୁଦ୍ଧରେ ଯୋଉ ପଲିସି ଅଛି, ତା ଏପର୍ଯ୍ୟନ୍ତ ବଦଳି ନାହିଁ।
ହୁଁ
ତ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କିଛି ମାରିନି, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବୋଧେ ଆ ଭିତରେ ଇନଭଲ୍ଭ ନାହିଁ ବୋଲି ମୁଁ ଭାବୁଛି।
ହୁଁ
ହଁ, because killing in the foreign land almost.
ହୁଁ
Of course, POK, huh? Still it is, I don't know, ମାନେ କେତେ ଦୂର କେତେ କହିହେବ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇନଭଲଭମେଣ୍ଟ ଅଛି। ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି କିଛି କହିନି ଯେ ଆମେ ମାରିଛୁ ବୋଲିକିରି।
ହୁଁ
ହଁ, ଗଭର୍ଣ୍ଣମେଣ୍ଟ ତେଣୁ
ତାହେଲେ ପ୍ରଫେସର ତ୍ରିପାଠୀ, ଇଏ ପାକିସ୍ତାନ ମାଟିରେ ପାକିସ୍ତାନ ଯେଉଁ ଆତଙ୍କୀଙ୍କୁ ପାଳି ପୋଷି ମଣିଷ କରିଛି, ସେମାନଙ୍କୁ ଅଜଣା ବନ୍ଧୁକଧାରୀ ଆସି ମାରି ଦେଉଛନ୍ତି, ସୁରକ୍ଷା ଦେଇପାରୁନି ପାକିସ୍ତାନ ସରକାର, ଇଏ ତାହେଲେ ଆମେ କ'ଣ କହିବା? ଗୋଟେ ମାନେ ଫେଲ୍ୟୁଅର, ଡିପ୍ଲୋମାସି ଫେଲ୍ୟୁଅର ଆମେ ଏଠି କହିପାରିବା କି? ଗୋଟେ ଡିପ୍ଲୋମାଟିକ୍ ଏମ୍ବାରାସମେଣ୍ଟ କହିପାରିବା କି ପାକିସ୍ତାନ ପାଇଁ?
ନାଇଁ, ଇଣ୍ଡିଆର ଡିପ୍ଲୋମାଟିକ ଫେଲିଓର କିଛି ନୁହଁ। ହଁ, ଇଏ ହଉଛି
ନାଇଁ, ମୁଁ ପାକିସ୍ତାନ କଥା କହୁଛି। ଇଏ ଗୋଟେ ଏମ୍ବାରାସମେଣ୍ଟ କି, ଡିପ୍ଲୋମାଟିକ୍ ଏମ୍ବାରାସମେଣ୍ଟ ପାକିସ୍ତାନ ପାଇଁ?
ପାକିସ୍ତାନର ଡିପ୍ଲୋମାଟିକ ଫେଲିଓର ହେଇପାରେ, ଡିପ୍ଲୋମାଟିକ ଫେଲିଓର ନୁହେଁ, Pakistan is not able to give ମାନେ protect the lives of those people who ମାନେ ଯାହାକୁ ସେମାନେ ପୋଷୁଛନ୍ତି।
ହୁଁ
ହଁ, ତା ଆମେ କହିପାରିବା ବର୍ତ୍ତମାନ ଷ୍ଟେଜରେ। କିନ୍ତୁ କାରଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ କିଛି ଆଉ କିଛି ନାହିଁ ବୋଲି ଭାବୁଛି। ଓକେ, ତେଣୁ ଇଏ ଗୋଟେ କଥା।
ଓକେ।
ଆଉ ସେକେଣ୍ଡ କଥା ଯେ ଯୋଉ ମାଷ୍ଟର ମାଇଣ୍ଡ ଆମେ କହୁଛୁ, ସେ ରିଅଲ ମାଷ୍ଟର ମାଇଣ୍ଡ କି ନାହିଁ ଆମେ ଜାଣିନୁ, ବଟ୍ I believe ଯୋଉମାନେ ମାନେ ଗଭର୍ଣ୍ଣମେଣ୍ଟ କହୁଛି ଯେ ମାଷ୍ଟର ମାଇଣ୍ଡ, I believe that. କିନ୍ତୁ ଯିଏ ଆକ୍ଚୁଆଲି ମାରିଛି, ହଁ, ଏଠି ପୁଲୱାମାରେ, ତାକୁ ସେ ଲୋକ ସମସ୍ତେ ଚେହେରା ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ତାକୁ।
ହୁଁ।
ସିଏ ବର୍ତ୍ତମାନ କୋଉଠି, ତାକୁ ଧରିବା କଥା। ବର୍ତ୍ତମାନ ସିଏ ଯଦି ପିଓକେରେ ଅଛି, ତାକୁ ଉଚିତ ଦଣ୍ଡ ଦିଆଯିବ, ସେ ବିଷୟରେ ଚିନ୍ତା କରିବା ଦରକାର।